ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ଓ ଜଗନ୍ନାଥ 32 ବେଶ ଉଦ୍ଘାଟିତ। ଜଳେଶ୍ୱର ବ୍ଲକ ଅଧୀନସ୍ଥ କଟସାହି ପଞ୍ଚାୟତର ସୁବର୍ଣ୍ଣରେଖା ନଦୀପଠାରେ ଗତକାଲି ସନ୍ଧ୍ୟାରେ ବହୁ ପ୍ରତୀକ୍ଷିତ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ଓ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ 32 ବେଶ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଏହି ମହୋତ୍ସବ ଓ 32 ବେଶ କାର୍ଯ୍ୟକ୍ରମକୁ ଏକ ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟନ କରିବା ସହ ତାଙ୍କ ବକ୍ତବ୍ୟରେ କହିଲେ, ଏହି ମହୋତ୍ସବ ଓ 32 ବେଶ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କ ମଧ୍ୟରେ ଭାଇଚାରା ଓ ଜଗନ୍ନାଥ ଚେତନା ସୃଷ୍ଟି କରିବ। ଉଦ୍ଘାଟନୀ ସମାରୋହରେ ସମାଜସେବୀ ବିଶ୍ୱନାଥ ଦାସ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ମହୋତ୍ସବ ମୁଖ୍ୟ ପୃଷ୍ଠପୋଷକ ତଥା ବିଜେପି ନେତା ବ୍ରଜମୋହନ ପ୍ରଧାନ ସ୍ୱାଗତ ଅଭିଭାଷଣ ସହ ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୁବନେତା ଚନ୍ଦ୍ରବିନ୍ଦୁ ଦାସ, ସ୍ଥାନୀୟ ସରପଞ୍ଚ ମଞ୍ଜୁବାଳା ପ୍ରଧାନ, ନଚିମପୁର ସରପଞ୍ଚ ରାଜେଶ ଜେନା, ଯୁବନେତା ରାଜେଶ ଖଟୁଆ, ଅନୁପ କୁମାର ପ୍ରଧାନ, ସନ୍ଦୀପ କୁମାର ଜେନା, ଅନିଲ କୁମାର ସାହୁ, ଶ୍ରୀକଣ୍ଠ ମହାନ୍ତି, ଦେବଯାନୀ ଅଣ୍ଡିଆ, ପ୍ରବୀର କୁମାର ଦାସ, ତ୍ରିଲୋଚନ ଦାସ, ଭୂପତି ମିର୍ଦ୍ଧା, ତନ୍ମୟ ଚାନ୍ଦ, ମଧୁସୂଦନ ଦତ୍ତ, କାଉନସିଲର ଚନ୍ଦନ ଦାସ, ହରିଚନ୍ଦ୍ର ପରିଡ଼ା, ଶ୍ରୀହରି ବେହେରା, କାଳୀଚରଣ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ନେତା ସୁକୁମାର ମିଶ୍ର ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶେଷରେ ରାସ ବିହାରୀ ରଣା ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ପୂର୍ବାହ୍ନରେ କଳସ ଯାତ୍ରା ସହ ଅପରାହ୍ନରେ ଶ୍ରୀ ଜଗନ୍ନାଥ ଆଜ୍ଞାମାଳାକୁ ନେଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସ୍ଥାନୀୟ ଅଞ୍ଚଳ ପରିକ୍ରମା କରି ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ଆରାରପୁର, କଟସାହି, ପାଇକସିଧା, ଗଡ଼ସାହି, ବାଲିଆପାଳ, କାଦ୍ରାୟାଁ, ଚୁରମରା ପଞ୍ଚାୟତ ସମେତ ଜଳେଶ୍ୱରର ବିଭିନ୍ନ ଅଞ୍ଚଳର ହଜାର ହଜାର ଲୋକେ ସାମିଲ ହୋଇଥିଲେ। ସଭା ପରେ ଶ୍ରୀଚରଣ ମାନସୀ ପାତ୍ରଙ୍କ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବିଳମ୍ବିତ ରାତି ଯାଏଁ ଅନୁଷ୍ଠିତ ହୋଇଥିଲା। ଆସନ୍ତା 17 ତାରିଖ ଯାଏଁ ଏହି ମହୋତ୍ସବ 32 ବେଶ ଚାଲିବ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।